ଏ ଟଙ୍କା ବଣ୍ଟା ହେଲା, ଏଇ ଗଭର୍ଣ୍ଣର ଆଗରେ ମୋଦି ବାଣ୍ଟିଲା ମୋ ପୁଅକୁ ମନ୍ମଥକୁ ହରାଇବା ପାଇଁ ଚାରିଥର ଆସି ବାଣ୍ଟିଲା। ଏଠି ଡିଫେନ୍ସ ମିନିଷ୍ଟର ଆସିକି ଶାହା ବାଣ୍ଟିଲା, ଓ ହୋମ୍ ଇଏ ଡିଫେନ୍ସ ହୋମ୍ ମିନିଷ୍ଟର ଶାହା ବାଣ୍ଟିଲା, ଡିଫେନ୍ସ ମିନିଷ୍ଟର ସିଂ ବାଣ୍ଟିଲା। ତେଣୁ କିଛି ସେଇଟା ଗୋଟେ ଏଇନା ତାଙ୍କର ବିଜେପିର ଆଡ଼ା ଅଫିସ୍ ହେଇଯାଇଛି, ବ୍ରାଞ୍ଚ ଅଫିସ୍, କେତେ ନୂଆ କଥା ନାହିଁ।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ରାଜ୍ୟପାଳ ବର୍ତ୍ତମାନ ଝାଡ଼ଖଣ୍ଡରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରିବେ, କିନ୍ତୁ ସେ କ୍ଷେତ୍ରରେ ବିଭିନ୍ନ ମାନେ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି ରାଜଭବନକୁ ଗୋଟେ ଏଭଳି ମାନେ।
ଯାଉନାହାନ୍ତି। ସେ ପରା ବିଜେପିର ଅଫିସ୍। ଇଲେକ୍ସନ ବେଳେ କେମିତି ସେ ଜିତିଲେ, ନବୀନ ପଟ୍ଟନାୟକ ହାରିଲା କେମିତି? ଓଡ଼ିଶାବାସୀ ଭାରତବାସୀ ଜଣେଇ ଦେବାକୁ ଚାହେଁ, ନରେନ୍ଦ୍ର ମୋଦି ଦେଖିଲା ୟୁପିରେ ହାରିଗଲା, ଚାରି ଥାକରେ ଭୋଟ କଲା ଓଡ଼ିଶାରେ। ପ୍ରଥମ ଥାକ ଭୋଟରେ ନବୀନ ପଟ୍ଟନାୟକ ଦଳ ଜିତିଛନ୍ତି, ଦ୍ୱିତୀୟ ଥାକ ଭୋଟରେ ନବୀନ ପଟ୍ଟନାୟକ ଦଳ ଜିତିଛନ୍ତି। ୟୁପି ଯେତେବେଳେ ଦେଖିଦେଲା ଚାରିଆଡ଼େ ନରେନ୍ଦ୍ର ମୋଦି କ୍ୟାମ୍ପ କରିଦେଲା ଏଠି 4 ଦିନ। କେଉଁଠି ଗୋଟେ ପ୍ରାଇମ୍ ମିନିଷ୍ଟର 4 ଦିନ ଆସେ, ଲାଗେ ଲାଗେ ରୋଡ଼ ସୋ, ପଇସା ବଣ୍ଟା ଆରମ୍ଭ ହେଲା। ଶାହା ବାଣ୍ଟିଲେ, ସିଂ ବାଣ୍ଟିଲେ, ହେମାମାଳିନୀ ଆସି ବାଣ୍ଟିଲେ, ଆଉ 3 ଜଣ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ। ଏଇଠି ହେଇଯାଇଛି ଗଭର୍ଣ୍ଣମେଣ୍ଟ ହଉ, ତଥାପି ଚାରିଟା ଇଣ୍ଡିପେଣ୍ଡେଣ୍ଟ ଧରି ଦୁଇ ଚାରିଟା କଥା। ତେଣୁ କେତେବେଳେ କ'ଣ ହେବ, ସେ ଯେମିତି ଟଳ ଟଳ ହେଇ ଇଏ ନାଇଡୁ ମହା ନିମକ ହାରାମ, ତା ଶ୍ୱଶୁରଟା ହାର୍ଟ ଆଟାକରେ ଆମ ଏନ୍ ଟି ରାମାରାଓ ମରିଗଲା ୟାରି ପାଇଁ। ଇଏ ମୁଖ୍ୟମନ୍ତ୍ରୀ ହେଇଗଲା, ସେ ହାର୍ଟ ଆଟାକରେ ମଲା। ଆଉ ଇଏ ଯେଉଁ ଆରେ ବାପ ନୀତିଶ କୁମାର ଡେଞ୍ଜରିୟସ୍ ଲୋକ, ସେ କେତେ ଦଳ ବଦଳିଲାଣି ତା ସୁବିଧା ପାଇଁ। କେତେବେଳେ ସରକାର ମୋଦି ସରକାର ଯିବ କେହି କହିପାରିବେନି, ସମୟକୁ ଅପେକ୍ଷା କର।